ଆତ୍ମାଙ୍କ ଅଭିଷେକରେ ପୂର୍ଣ୍ଣ ହୋଇ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଆବଶ୍ୟକ, ତାଙ୍କରି ଗୌରବ କରିବା ଆବଶ୍ୟକ ଯେ ପ୍ରଭୁ ଯୀଶୁ ଆମ ପାଇଁ ସେ ବିଜୟ ଯାତ୍ରା କରିଥିଲେ। ହାଲେଲୁୟା। ଯୁଦ୍ଧ ନ ହେଉଣି ବିଜୟର ଘୋଷଣାକୁ ପ୍ରଭୁ ଯୀଶୁ କରିଥିଲେ। ହାଲେଲୁୟା। ଏବଂ ପ୍ରଭୁ ଯୀଶୁ କ୍ରୁଶରେ ଆପଣାର ବହୁମୂଲ୍ୟ ଜୀବନକୁ ଦାନ କରି ଆମ ଜୀବନକୁ ସେ ଉଦ୍ଧାର କରିଅଛନ୍ତି, ରକ୍ଷା କରିଅଛନ୍ତି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମାଥିଉ ତାର 21 ଅଧ୍ୟାୟ 1 ପଦ ଠାରୁ 11 ପଦ, ମାର୍କ ତାର 11 ଅଧ୍ୟାୟ 1 ପଦ ଠାରୁ 11 ପଦ, ଲୂକ ତାର 19 ଅଧ୍ୟାୟ 28 ପଦ ଠାରୁ 40 ପଦ, ଯୋହନ 12 ଅଧ୍ୟାୟ 12 ପଦ ଠାରୁ 19 ପଦ, ଜିଖରିୟ 9ର 9 ପଦ। ଏହିପରି ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଜୟ ଯାତ୍ରା ବିଷୟରେ ସେଇ ସମସ୍ତ ପର୍ବ ପଦମାନଙ୍କରେ ଈଶ୍ୱରଙ୍କ ବାକ୍ୟରୁ ଅନେକ ନିଗୂଢ଼ ତତ୍ତ୍ୱ, ରହସ୍ୟପୂର୍ଣ୍ଣ କଥା ରହିଅଛି, ଯାହାକି ଚିନ୍ତା କଲେ, ଆଲୋଚନା କଲେ କେବେ ସରିବ ନାହିଁ। ଆମ ପାଇଁ ଏପରି ଅନେକ ରହସ୍ୟ ନିଗୂଢ଼ କଥା ରହିଅଛି, କିନ୍ତୁ କମ ସମୟ ମଧ୍ୟରେ ଯାହାକି ଆମ ପାଇଁ ଅତି ଜରୁରୀ ଆବଶ୍ୟକ, ଆମ ଈଶ୍ୱରଙ୍କ ବାକ୍ୟରୁ ଚିନ୍ତା କରିବା। ଆମମାନେ ପ୍ରାୟ ଈଶ୍ୱରଙ୍କ ବାକ୍ୟରୁ ଏଇ ସମସ୍ତ ପର୍ବ ଦ୍ୱାରା ଆମେ ପ୍ରଭୁଙ୍କ ବାକ୍ୟ ଆମମାନେ ଯେତେବେଳେ ଶୁଣୁଛୁ, ଆମେ କିଛି ବିଷୟ ଶୁଣି ଆମେ ସେଇ ଶିଖିବା ଦରକାର ଏବଂ ସେଇ ବାକ୍ୟକୁ ଆମ ଜୀବନରେ ଆମେ ପାଳନ କରିବା ଦରକାର ଯେ ପ୍ରଭୁ ଯୀଶୁ ବିଜୟ ଯାତ୍ରା କରିଥିଲେ। ପ୍ରଭୁ ଯୀଶୁ ବିଜୟ ଯାତ୍ରା କରିଥିଲେ। ପ୍ରଭୁ ଯୀଶୁ ଗଧ ଉପରେ ବସିଥିଲେ। ପୁଣି ପ୍ରଭୁ ଯୀଶୁ ଯିରୂଶାଲମ ମନ୍ଦିରକୁ ବିଜୟ ଯାତ୍ରା କରିଥିଲେ। ଆଉ ବିଜୟ ଯାତ୍ରା ସମୟରେ ଲୋକମାନେ ଲୁଗା ବିଛାଇ ଦେଉଥିଲେ। ପୁଣି ବିଜୟ ଯାତ୍ରା ସମୟରେ ଲୋକମାନେ ଖଜୁରୀ ବାହୁଙ୍ଗା ଧରି ପ୍ରଭୁଙ୍କର ଗୌରବ କରୁଥିଲେ ଏବଂ କେତେକ ଗଛର ଡାଳ କାଟି ବିଜୟ ଯାତ୍ରା ସମୟରେ ଲୋକମାନେ ଆଉ ତଳେ ବିଛାଇ ଦେଉଥିଲେ। ଏଇ ସମସ୍ତ ଘଟଣା ବିଷୟରେ ଯଦି ଈଶ୍ୱରଙ୍କ ବାକ୍ୟରୁ ଚିନ୍ତା କରିବା, ଅନେକ ରହସ୍ୟ କଥା ରହିଅଛି। ଈଶ୍ୱରଙ୍କ ଲୋକମାନେ, କମ ସମୟ ମଧ୍ୟରେ ଆପଣମାନଙ୍କୁ କେତୋଟି କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ହାଲେଲୁୟା। ଆମେ ଚିନ୍ତା କରିବା, ମାଥିଉ, ମାର୍କ, ଲୂକ, ଯୋହନ। ମାଥିଉ, ମାର୍କ, ଲୂକ ତିନି ଜଣଙ୍କ ଲେଖା ପ୍ରାୟ ସମାନ ଅଟେ। ଆଉ ଏମାନଙ୍କ ଠାରୁ ଯୋହନଙ୍କ ଲେଖା ଟିକେ ଭିନ୍ନ ପ୍ରକାର ଅଟେ, କିନ୍ତୁ ଚାରି ଜଣଙ୍କ ବିଷୟ ସମାନ ଅଟେ। ଗୋଟିଏ ବିଷୟକୁ ହିଁ ଚାରି ଜଣ ଲେଖିଅଛନ୍ତି, କିନ୍ତୁ ମାଥିଉ, ମାର୍କ, ଲୂକ ଏମାନେ ଟିକେ ଭିନ୍ନ ଭାବରେ, ପ୍ରାୟ ସମାନ। ଏମାନଙ୍କ ଠାରୁ ଯୋହନ ଟିକେ ଭିନ୍ନ ଭାବରେ ଲେଖିଅଛନ୍ତି। ତେବେ ସେଇ ସମସ୍ତ ବିଷୟକୁ ମୁଁ ବ୍ୟାଖ୍ୟା କରୁନାହିଁ, ଅନେକ ସମୟ ଦରକାର। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମାଥିଉ ତାର 21 1ରୁ 11 ପଦ ମଧ୍ୟରେ ଆମେ କିଛି ବିଷୟ ଈଶ୍ୱରଙ୍କ ବାକ୍ୟରୁ ଚିନ୍ତା କରିବା। ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ବେଥଫଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, "ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ। ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ।" ପ୍ରଭୁ ଯୀଶୁ କହୁଛନ୍ତି, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ବନ୍ଧା ହୋଇଥିବା ପଶୁକୁ ତୁମେ କଣ କର? ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ହାଲେଲୁୟା। ବନ୍ଧା ହୋଇଥିବା ସେହି ଗଧକୁ ତୁମେ ଫିଟାଇ ମୋ ନିକଟକୁ ଆଣ। ଆଉ ଯେବେ କେହି କହିବ ସେ ବନ୍ଧା ହୋଇଥିବା ଫିଟାଇଥିବା ଗଧକୁ କହିବା ସମୟରେ ତୁମେ କହିବ ଯେ ଏମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ହାଲେଲୁୟା। ସେଇ କ୍ଷଣି ସେ ସେମାନଙ୍କୁ ପଠାଇ ଦେବ। ଭାବବାଦୀଙ୍କ ଦ୍ୱାରା ଏହି ଯେଉଁ ବାକ୍ୟ ଯେପରି ସଫଳ ହୁଏ, ସେଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି, ସେ ନମ୍ର ଓ ଗର୍ଦ୍ଦଭ ରହି ଶାବକ ଗର୍ଦ୍ଦଭ ଶାବକା ରହି। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତି ଦେଲେ, ଆଉ ସେ ତାହା ଉପରେ ବସିଲେ। ଗର୍ଦ୍ଦଭୀ ଓ ଶାବକଟିକୁ ଆଣି ସେମାନଙ୍କ ଉପରେ ବସ୍ତ୍ର ପାତି ଦେଲେ। ପୁଣି ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା। ଗୋଟେ ଉଚ୍ଚ କରତାଳି ଦେବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ରହସ୍ୟ କଥା ରହିଅଛି। ଯିହୁଦୀମାନେ ସେଇ ସମୟରେ ସେମାନେ ଜଣେ ଉଦ୍ଧାରକର୍ତ୍ତାଙ୍କର ଅପେକ୍ଷାରେ ସେମାନେ ରହିଥିଲେ। ସେଇ ସମୟରେ ରୋମୀୟ ସରକାର ସେମାନେ ଶାସନ କରୁଥିଲେ। ଯିହୁଦୀ ଲୋକମାନଙ୍କୁ ଅସହ୍ୟ ଦୁଃଖ, ଯନ୍ତ୍ରଣା, କଷ୍ଟ, ନିର୍ଯାତନା ଯିହୁଦୀମାନଙ୍କୁ ଦିଆଯାଉଥିଲା। ଯିହୁଦୀମାନଙ୍କୁ ରୋମୀୟ ସରକାର ସେମାନଙ୍କୁ ନିର୍ଯାତନା, ତାଡ଼ନା, କ୍ଲେଶ ଦେଉଥିଲେ। ସେଇ ସମୟରେ ଯିହୁଦୀ ଲୋକମାନେ ସେମାନେ ଉଦ୍ଧାରକର୍ତ୍ତାଙ୍କର ଅପେକ୍ଷାରେ ଥିଲେ। ଯେତେବେଳେ ପ୍ରଭୁ ଯୀଶୁ ଗଧ ଉପରେ ବସି ଆସୁଅଛନ୍ତି, ସେମାନେ ଖୁସିର ସହିତ, ଆନନ୍ଦର ସହିତ ଲୁଗା ସେମାନେ କଣ କରୁଛନ୍ତି? ବିଛାଇ ଦେଉଛନ୍ତି। ଗଛରୁ ଡାଳ କାଟି ସେମାନେ ବିଛାଇ ଦେଉଛନ୍ତି। ଖଜୁରୀ ବାହୁଙ୍ଗା ଧରି, ଯୋହନ ତାହା ଲେଖନ୍ତି, ଖଜୁରୀ ବାହୁଙ୍ଗା ଧରି ସେମାନେ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି, ଗୌରବ କରୁଛନ୍ତି। କାହିଁକି ଯେ ଏହି ରୋମୀୟ ସରକାର ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା, ଯେଉଁ କ୍ଲେଶ ଆମ ଜୀବନରେ ଦେଉଅଛନ୍ତି, ଏଇ ଆମ ଜୀବନକୁ ସେଥିରୁ କଣ କରିବେ? ରକ୍ଷା କରିବେ, ଉଦ୍ଧାର କରିବେ। ଅନେକ କଥା ରହିଛି, ମୁଁ ସମସ୍ତ ବ୍ୟାଖ୍ୟା କରୁନାହିଁ, କିନ୍ତୁ ଆମ ପାଇଁ ଯାହା ଦରକାର ତାହା ଆପଣମାନଙ୍କୁ ମୁଁ କହିବି। ସେଇ ସମୟରେ ଯିହୁଦୀ ଲୋକମାନେ ଖୁସିର ସହିତ, ଆନନ୍ଦର ସହିତ ସେମାନେ ଲୁଗା ସେମାନେ ବିଛାଇ ଦଉଛନ୍ତି। ଗଛରୁ ଡାଳ କାଟି ସେମାନେ ରାସ୍ତାରେ ସେମାନେ ବିଛାଇ ଦେଉଛନ୍ତି। ଏପରି ଭାବରେ ସେମାନେ ପ୍ରଭୁ ଯୀଶୁଙ୍କୁ କଣ କରୁଛନ୍ତି? ସ୍ୱାଗତ କରୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଲୁଗା ବିଛାଇ ଦେବା, ଡାଳ କାଟି ଯୀଶୁ ଯେତେବେଳେ ଯାଉଛନ୍ତି ଗଧ ଉପରେ ବସି, ସେଇ ସମ୍ମୁଖରେ ବିଛାଇ ଦେବା, ଏହା ହେଉଛି ଯେ ସେମାନେ ଯୀଶୁଙ୍କ ପାଦ ତଳେ ନିଜକୁ ସେମାନେ ଯୀଶୁଙ୍କ ପାଦ ତଳେ ସେମାନେ ନିଜକୁ ସମର୍ପଣ କରିଦେଉଅଛନ୍ତି।
ଉଦ୍ଧାର ପାଇବା ପାଇଁ, ରକ୍ଷା ପାଇବା ପାଇଁ ସେମାନେ ନିଜକୁ ସମର୍ପଣ କରୁଅଛନ୍ତି ଯେ ଏହି ଦୁଃଖ ଠାରୁ, ଏହି ଯନ୍ତ୍ରଣା ଠାରୁ, ଏହି ସମସ୍ତ କ୍ଲେଶ ଠାରୁ ଏ ଆମ ଜୀବନକୁ କଣ କରିବ? ଉଦ୍ଧାର କରିବ, ରକ୍ଷା କରିବ। ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରଭୁ ଯୀଶୁଙ୍କର ସେଇ ବିଜୟ ଯାତ୍ରାକୁ ସ୍ମରଣ କରି ପ୍ରଭୁଙ୍କର ସେବା କରୁଛୁ, ଆରାଧନା କରୁଛୁ, ପ୍ରଭୁଙ୍କର ଗୌରବ କରୁଛୁ। ଆଜି ଆମ ଜୀବନକୁ ପ୍ରଭୁ ଯୀଶୁଙ୍କ ପାଦ ତଳେ ଆଜି ମଧ୍ୟ ଆମେ କଣ କରିବାକୁ ହେବ? ସମର୍ପଣ କରିବାକୁ ହେବ। ଯେବେ ଆମେ ପ୍ରଭୁ ଯୀଶୁଙ୍କ ପାଦ ତଳେ ନିଜକୁ ସମର୍ପଣ କରିବା, ତେବେ ଆମେ ଜୟ ପାଇବା, ଆମ ଜୀବନରେ ଆମେ ବିଜୟ ପାଇବା। ପ୍ରଭୁ ଯୀଶୁଙ୍କ ପାଦ ତଳେ ନିଜକୁ ଆମେ କଣ କରିବାକୁ ହେବ? ସମର୍ପଣ କରିଦେବାକୁ ହେବ। ହାଲେଲୁୟା, ହାଲେଲୁୟା। ବୋଲୋ ୟେଶୁ ମସିହ କି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଦିନ ଯିହୁଦୀ ଲୋକମାନେ ଯେତେବେଳେ ପ୍ରଭୁ ଯୀଶୁ ଗଧ ଉପରେ ବସି ଆସୁଛନ୍ତି, ଲୁଗା ବିଛାଇ ଦେଉଛନ୍ତି, ଗଛରୁ ଡାଳ କାଟି ସେମାନେ ବିଛାଇ ଦେଉଛନ୍ତି। ନିଜକୁ ସମର୍ପଣ କରିବାକୁ ହେବ ଉଦ୍ଧାର ପାଇବା ପାଇଁ, ବିଜୟ ପାଇବା ପାଇଁ ନିଜକୁ ଆମେ ସମର୍ପଣ କରିବାକୁ ହେବ। ସେମାନେ ଏହା କରୁଥିଲେ। ଆଜି ଆମେ ସେହି ଲୁଗା ବିଛାଇ ପାରିବା କି? ସେହି ଡାଳ ଆଜି ଆମେ ବିଛାଇ ପାରିବା କି? ନାହିଁ। କିନ୍ତୁ ପ୍ରଭୁ ଆଜି ଏଇ ବିଜୟ ଯାତ୍ରା ପର୍ବରେ ପ୍ରଭୁ ଆମଠାରୁ ଏହା ଚାହୁଁଛନ୍ତି ଯେ ଆମେ ନିଜକୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରୁ, ଆମେ ସମର୍ପିତ ହେଇଯାଉ, ତେବେ ପ୍ରଭୁ ସେ ବିଜୟ ଆମ ଜୀବନରେ ଦେବେ। ଯେଉଁ ପର୍ଯ୍ୟନ୍ତ ନିଜକୁ ଆମେ ସମର୍ପଣ କରିନାହୁଁ, ଯେଉଁ ପର୍ଯ୍ୟନ୍ତ ନିଜକୁ ଆମେ ପ୍ରଭୁଙ୍କ ପାଦ ତଳେ ସମର୍ପିତ କରିନାହୁଁ, ଜୟ ଆମ ଜୀବନରେ ନାହିଁ। ପ୍ରଭୁ ଯୀଶୁ 2024 ସାଲ ପୂର୍ବେ ସେ ବିଜୟ ଯାତ୍ରା କରିଥିଲେ, ବିଜୟ ଯାତ୍ରା କରିଥିଲେ, ବିଜୟ ଯାତ୍ରା କରିଥିଲେ ଏବଂ ପ୍ରଭୁ ଯୀଶୁ ସେ ଅସହ୍ୟ ଦୁଃଖ ଯନ୍ତ୍ରଣା ଭୋଗ କରି ଆମ ଜୀବନକୁ ଜୟ ପ୍ରଦାନ କରିଅଛନ୍ତି। ହାଲେଲୁୟା। ହେଲେ ଆମେ ସେହି ଜୟକୁ ଆମ ଜୀବନରେ ପାଇବାକୁ ହେଲେ ଆମେ ଏବେ ମଧ୍ୟ ଯୀଶୁଙ୍କ ସମ୍ମୁଖରେ, ଯୀଶୁଙ୍କ ପାଦ ତଳେ ନିଜକୁ ଆମେ ସମର୍ପଣ କରିଦେଉ, ନିଜକୁ ଆମେ ସମର୍ପଣ କରିଦେଉ, ତେବେ ଆମେ ବିଜୟ ପାଇବା। ଆମେ ଖ୍ରୀଷ୍ଟିଆନ ବର୍ଷ ବର୍ଷ ବିଜୟ ଯାତ୍ରାକୁ ସ୍ମରଣ କରି ପାଳନ କରୁଛେ, କିନ୍ତୁ ଗୋଟେ ସମର୍ପିତ ହେବାର ଜୀବନ ଆମ ପାଖରେ ନାହିଁ। ସମର୍ପିତ ହେବାର ଜୀବନ ନାହିଁ। ଯେଉଁ ପର୍ଯ୍ୟନ୍ତ ସମର୍ପିତ ହୋଇନାହୁଁ ପ୍ରଭୁ ଯୀଶୁଙ୍କ ପାଦ ତଳେ, ଜୟ ପ୍ରଭୁ ଆମ ଜୀବନକୁ ଦେବେ ନାହିଁ। ଦୁଃଖ ରହିଅଛି, ଯନ୍ତ୍ରଣା ରହିଅଛି। ପ୍ରଭୁ ଯୀଶୁଙ୍କର ଆଗମନ ସନ୍ନିକଟ। ଏବେ ଆଉ ପ୍ରଭୁ ଯୀଶୁ ଗଧ ଉପରେ ବସିବା ପାଇଁ ଆସିବେ କି ନାହିଁ। ସେ ବର୍ତ୍ତମାନ ବିଚାରକର୍ତ୍ତା ଭାବରେ ଆସିବେ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ହୋଇ ସେ ବିଚାର କରିବାକୁ ଆସିବେ। ଗୋଟେ ଉଚ୍ଚ କରତାଳି ଦେଇ ପ୍ରଭୁଙ୍କର ଗୌରବ କରିବା। ହେଲେ ଏବେ ହିଁ ସୁଯୋଗ, ଏବେ ହିଁ ସୁଯୋଗ, ଆମେ ନିଜକୁ ପ୍ରଭୁ ଯୀଶୁଙ୍କ ପାଦ ତଳେ ସମର୍ପି ଦେଉ। ହାଲେଲୁୟା। ଆମେ ସମର୍ପି ଦେଉ। ସେଦିନ ଲୁଗା ବିଛାଇ ଦଉଥିଲେ, ଗଛରୁ ଡାଳ କାଟି ବିଛାଇ ଦେଉଥିଲେ। ଯେପରି ପ୍ରଭୁ ଯୀଶୁ ସେ ଲୁଗା ଉପରେ, ସେଇ ଡାଳ ଉପରେ ସେ ଯେପରି ଯିବେ ଜେରୁସାଲାମ ମନ୍ଦିରକୁ, ସେମାନେ ବିଛାଇ ଦଉଥିଲେ।
ଆଜି ଆମମାନଙ୍କର ଜୀବନକୁ ସମର୍ପିତ ହେବା ଜୀବନକୁ ଆମେ ପ୍ରଭୁଙ୍କ ପାଦ ତଳେ ରଖୁ, ତେବେ ଏ ବିଜୟ ଯାତ୍ରା ପର୍ବର ବିଜୟକୁ ଆମ ଜୀବନରେ ଆମେ ପାଇପାରିବା। ଈଶ୍ୱରଙ୍କ ଲୋକମାନେ, ଏହି ସମସ୍ତ ପର୍ବ ମଧ୍ୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପର୍ବ। ଯେପରି ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ କରୁଛୁ, ଯେପରି ଆମେ ନ୍ୟୁ ଇୟର ସେଲିବ୍ରେସନ କରୁଛୁ, ଈଶ୍ୱରଙ୍କ ଲୋକମାନେ, ଏହି ଖଜୁରୀ ବାହୁଙ୍ଗା ପର୍ବ ବା ବିଜୟ ଯାତ୍ରା ପର୍ବ, ପୁନରୁତ୍ଥାନ ପର୍ବ, ଏଇ ସମସ୍ତ ବିଷୟକୁ ଯେତେବେଳେ ଆମେ ସ୍ମରଣ କରୁଛୁ, ଏହା ମଧ୍ୟ ଆମ ପାଇଁ ବହୁତ ଗୁରୁତ୍ୱ ଅଟେ। ଏହି ସମସ୍ତ ବାକ୍ୟ ଦ୍ୱାରା ଆମେ ପ୍ରଭୁଙ୍କ ଆଗମନକୁ ପ୍ରିୟ ଜ୍ଞାନ କରି ନିଜକୁ ତାଙ୍କ ଆଗମନ ପାଇଁ ପ୍ରସ୍ତୁତ କରିବାକୁ ହେବ। ଯେଉଁ ପର୍ଯ୍ୟନ୍ତ ଆମେ ପ୍ରସ୍ତୁତ ହୋଇନାହୁଁ, କେତେ ପର୍ବ ପାଳନ କଲେ ମଧ୍ୟ ଆଉ ଆମ ପାଇଁ ଉଦ୍ଧାର ନାହିଁ, ରକ୍ଷା ନାହିଁ। ଆମେ ନିଜକୁ ପ୍ରଭୁଙ୍କ ପାଦ ତଳେ ସମର୍ପିତ କରିବାକୁ ହେବ। ଏହି ବିଜୟ ଯାତ୍ରା ପର୍ବରେ ଆମେ ଯୀଶୁଙ୍କ ପାଦ ତଳେ ନିଜକୁ ସମର୍ପିତ କରିଦେଉ, ସମର୍ପିତ କରିଦେଉ। ପ୍ରଭୁ ଆସୁଛନ୍ତି ବିଚାର କରିବା ପାଇଁ। ଯେତେ ଲୋକ ସମର୍ପିତ ହୋଇ ଜୀବନ କାଟିବେ, ସେମାନଙ୍କୁ ସେ ଆଶୀର୍ବାଦ କରିବେ, ସେ ମୁକୁଟ ସେମାନଙ୍କୁ ଦେବେ। ହାଲେଲୁୟା। ଈଶ୍ୱରଙ୍କ ଲୋକମାନେ, ଯାକୁବ ତାର 4ର 10 ପଦ ପିଲାମାନେ ପଢିବେ, ଆମେ କେମିତି ସମର୍ପିତ ହେବାକୁ ହେବ।
ପ୍ରଭୁଙ୍କ ଛାମୁରେ
ପ୍ରଭୁଙ୍କ ଛାମୁରେ
ଆପଣା ଆପଣାକୁ ନତ କର।
ଆପଣା ଆପଣାକୁ ନତ କର।
ତାହାହେଲେ ସେ ତୁମ୍ଭମାନଙ୍କୁ
ତାହା ହେଲେ ସେ ତୁମ୍ଭମାନଙ୍କୁ ଉନ୍ନତ କରିବେ।
ଉନ୍ନତ କରିବେ।
ହାଲେଲୁୟା। ପ୍ରଭୁଙ୍କ ଛାମୁରେ ଆମେ ଯଦି ନିଜକୁ ନତ କରିବା, ଆମେ ଯେବେ ସମର୍ପିତ ହେବା, ତେବେ ପ୍ରଭୁ ଆମ ଜୀବନକୁ କଣ କରିବେ? ଉନ୍ନତ କରିବେ, ବିଜୟ ଦେବେ। ହାଲେଲୁୟା। ଜୟ ପ୍ରଦାନ କରିବେ। ହାଲେଲୁୟା। ଯେବେ ଆମେ ଆପଣାକୁ ପ୍ରଭୁଙ୍କ ଛାମୁରେ ନତ କରୁ, ଆମେ ଯେବେ ଆପଣାକୁ ସମର୍ପିତ କରୁ, ଏଇ ପ୍ରକାର ଲୁଗା, ଏଇ ପ୍ରକାର ଡାଳକୁ ଆଜି ଆମେ ସମର୍ପିତ ହୋଇ ପ୍ରଭୁଙ୍କ ପାଦ ତଳେ ବିଛାଇ ଦେବୁ, ତେବେ ପ୍ରଭୁ ଆମ ଜୀବନରେ ସେ ଜୟ ପ୍ରଦାନ କରିବେ। ଯେଉଁ ପର୍ଯ୍ୟନ୍ତ ନିଜକୁ ଆମେ ନତ କରିନାହୁଁ, ଆମେ ଯେଉଁ ପର୍ଯ୍ୟନ୍ତ ସମର୍ପିତ ହୋଇନାହୁଁ, ବାକ୍ୟ କହେ, ମୁଁ କହୁନାହିଁ, ବାକ୍ୟ କହେ, ସେ କେବେ ଉନ୍ନତ ହୋଇପାରିବ ନାହିଁ। ଆମେ ନିଜକୁ ନମ୍ର କରିବାକୁ ହେବ, ନିଜକୁ ଆମେ ନତ କରିବାକୁ ହେବ, ନିଜକୁ ଆମେ ପ୍ରଭୁ ଯୀଶୁଙ୍କ ପାଦ ତଳେ ସମର୍ପିତ କରିବାକୁ ହେବ, ତେବେ ପ୍ରଭୁ ଜୟ ପ୍ରଦାନ କରିବେ। ପୁଣି ଯଦି ଆମେ ଦେଖିବା, ଗାଲାତୀୟ 2ର 20 ପଦ ପଢିବେ।
ମୁଁ ଖ୍ରୀଷ୍ଟଙ୍କ ସହିତ
ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀର ଲୋକମାନଙ୍କୁ କହୁଅଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ
କ୍ରୁଶରେ ହତ ହୋଇଅଛି।
କ୍ରୁଶରେ ହତ ହୋଇଅଛି। ଧ୍ୟାନ ସହିତ ଶୁଣିବେ। ପ୍ରେରିତ ପାଉଲ ସେ କିପରି ପ୍ରଭୁ ଯୀଶୁଙ୍କ ପାଦ ତଳେ ନିଜକୁ ସେ ସମର୍ପିତ କରୁଅଛନ୍ତି, ଧ୍ୟାନ ସହିତ ଶୁଣିବେ। ସେ ନିଜକୁ ପ୍ରଭୁଙ୍କ ପାଦ ତଳେ ସମର୍ପିତ କରି ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀର ଲୋକମାନଙ୍କୁ କହୁଅଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ।
ମୁଁ ଆଉ ଜୀବିତ ନୁହେଁ। ସେ ଆପଣାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ପାଦ ତଳେ ସମର୍ପିତ କରୁଅଛନ୍ତି। ମୁଁ ଆଉ ଜୀବିତ ନୁହେଁ, ମାତ୍ର
ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ
ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି।
ଅଛନ୍ତି।
ଗୋଟେ କରତାଳି ଦେବା। Hallelujah, hallelujah. ସେ ଯୀଶୁଙ୍କ ସହିତ କଣ ହୋଇଅଛନ୍ତି? କ୍ରୁଶରେ ହତ ହୋଇଅଛନ୍ତି। ମାନେ ସେ ସମ୍ପୂର୍ଣ୍ଣ ପ୍ରଭୁ ଯୀଶୁଙ୍କ ଠାରେ ନିଜକୁ ସମର୍ପଣ କରିଅଛନ୍ତି। ସେଥିପାଇଁ ସେ କନଫିଡେନ୍ସରେ କହୁଅଛନ୍ତି, ମୁଁ ଆଉ ଜୀବିତ ନୁହେଁ, ମୋ ଠାରେ କିଏ? ଖ୍ରୀଷ୍ଟ। ତା ମାନେ ପ୍ରଭୁ ଯେବେ ଅଛନ୍ତି, ତା ପାଇଁ ଜୟ, ହାଲେଲୁୟା। ତା ପାଇଁ ବିଜୟ ରହିଅଛି। ତାପରେ ପୁଣି ମୁଁ ଶରୀରରେ ଥାଇ
ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ
ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି,
ତାହା ବିଶ୍ୱାସରେ,
ତାହା ବିଶ୍ୱାସରେ, ଅର୍ଥାତ୍
ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର
ଈଶ୍ୱରଙ୍କ ଯେଉଁ ପୁତ୍ର
ମୋତେ ପ୍ରେମ କରି
ମୋତେ ପ୍ରେମ କରି ମୋ ନିମନ୍ତେ
ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ,
ଆପଣାକୁ ଉତ୍ସର୍ଗ କଲେ,
ତାହାଙ୍କଠାରେ ବିଶ୍ୱାସ କରି
ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
ଯାପନ କରୁଅଛି।
ହାଲେଲୁୟା। ତା ମାନେ ପ୍ରେରିତ ପାଉଲ ପ୍ରଭୁଙ୍କ ପାଦ ତଳେ ନିଜକୁ ସେ କଣ କରି କହୁଛନ୍ତି? ସମର୍ପଣ କରିଦେଇଛନ୍ତି। ସେ ସମର୍ପିତ ହୋଇ କହୁଅଛନ୍ତି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ମୋ ଠାରେ କିଏ? ଯୀଶୁ। ସେ ବିଜୟ ରାଜା ମୋ ଠାରେ ଜୀବିତ ଅଛନ୍ତି। ବିଜୟ ରାଜା। ଈଶ୍ୱରଙ୍କ ଲୋକମାନେ, ଆଜି କଣ ଆମେ ସେ ଜୟ ପାଇଅଛୁ କି? ଯଦି ଆମେ ନିଜକୁ ସମର୍ପିତ କରିବା ପ୍ରଭୁଙ୍କ ପାଦ ତଳେ, ତେବେ ପ୍ରଭୁ ସେ ବିଜୟ ପ୍ରଦାନ କରିବେ। ସେ ବିଜୟ ପ୍ରଦାନ କରିବା ପାଇଁ ଏବେ ମଧ୍ୟ ପ୍ରଭୁ ଯୀଶୁ ଆହ୍ୱାନ କରୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ତୁମ୍ଭମାନଙ୍କୁ ମୁଁ କଣ ଦେବି? ବିଶ୍ରାମ। ଏବେ ମଧ୍ୟ ସେ ଜୟ ପ୍ରଦାନ କରିବା ପାଇଁ ଡାକୁଛନ୍ତି। ହାଲେଲୁୟା। ଯୀଶୁଙ୍କର ସେହି ବିଜୟ ଯାତ୍ରାକୁ ସ୍ମରଣ କରି ପାଳନ କରି ଆର୍ଦେଲା ଯାଇଲି ଆଉ କିଏ କିସ୍ ମାନେ କରି ଖାଇଦେଇ ପଳେଇଲେ ହେବ ନାହିଁ, ଏଇଟା ଖାଇବାକୁ ହେବ। ଏଇ ଜୟ ଆମ ଜୀବନରେ ଦରକାର। ପ୍ରଭୁ ଆସୁଛନ୍ତି ବିଚାର କରିବା ପାଇଁ, ଶୀଘ୍ର ଆସିବେ। ଆମେ ପ୍ରସ୍ତୁତ ହେଉ, ଏଇ ବାକ୍ୟ ଦ୍ୱାରା ସମର୍ପିତ ହେଇଯାଉ, ଆଉ ସେ ଗଧରେ ନୁହେଁ, ଜାଗ୍ରତ ହେଉ। ସେଦିନ ଯିହୁଦୀ ଲୋକମାନେ ଉଦ୍ଧାର ପାଇବା ପାଇଁ, ରୋମୀୟ ଲୋକମାନଙ୍କ ଠାରୁ ଉଦ୍ଧାର ପାଇବା ପାଇଁ, ମୁକ୍ତ ପାଇବା ପାଇଁ ଯେତେବେଳେ ଯୀଶୁ ଆସୁଛନ୍ତି ଗଧ ଉପରେ ବସି, ଲୁଗା ବିଛାଇ ଦେଲେ, ଡାଳ କାଟି ବିଛାଇ ଦେଲେ। ତା ମାନେ ଈଶ୍ୱରଙ୍କ ଲୋକମାନେ ଆତ୍ମିକ ଭାବରେ ନିଜକୁ ସେମାନେ ଯୀଶୁଙ୍କ ପାଦ ତଳେ ସମର୍ପିତ କରିଦେଲେ। ପ୍ରଭୁ, ଆମ ଜୀବନକୁ ତୁମେ ହିଁ ଉଦ୍ଧାର କରିପାରିବ, ତୁମ ଛଡ଼ା ଆଉ କେହି ମଧ୍ୟ ନୁହନ୍ତି। ଉଦ୍ଧାର ଏବେ ମଧ୍ୟ ସେଇ ପ୍ରଭୁ ଯୀଶୁ କରିବା ପାଇଁ ଚାହାନ୍ତି, ହେଲେ ଆମେ ନିଜକୁ ସମର୍ପିତ କରିବାକୁ ହେବ। ନିଜକୁ ଯେଉଁ ପର୍ଯ୍ୟନ୍ତ ଆମେ ସମର୍ପିତ କରିନାହୁଁ, ଆମେ ଉଦ୍ଧାର ପାଇବା ନାହିଁ। କେତେ ବିଜୟ ଯାତ୍ରା ପର୍ବ ପାଳନ କରୁଥାନ୍ତୁ, ଆଉ କେତେ ଖଜୁରୀ ପର୍ବ। ଏ ବର୍ଷ ଖଜୁରୀ ଡାଳ ଆଣିବାଟା ସେତେ ଦେଖାଯାଏ ନାହିଁ। ପିଲାମାନେ ଶୋଇଥିଲ କି ଘରେ? ଖଜୁରୀ ଡାଳ, ଖଜୁରୀ ବାହୁଙ୍ଗା ଏସବୁ ଆଣିବା କଥା ନା, ଗୋଟେ ସ୍ମରଣ ପାଇଁ ଖୁସି ଆନନ୍ଦ ତାହା ହିଁ। ଆଜି ଦିନ ଚାଲିଗଲେ ଆଉ କାଲିକେ ତୁମେ କେତେ ଖଜୁରୀ ଡାଳ ଆଣିଲେ ମଧ୍ୟ କାହାକୁ ଲୋଡ଼ା? ସିନ୍ଦୁର ଖାଇବାକୁ ଯିବାକୁ କିଛି ଲାଭ ନାହିଁ। ଆଣିବା କଥା ଥିଲା ଆମ ସମୟରେ। ଆଉ ଆମେ ରାତିରୁ ଉଠିକି ଖଜୁରୀ ଡାଳ ପାଇଁ ଯାଉଥିଲୁ, ପୁଣି ଅଧଘ ରାତି ଉଠିକି ସେ ବାରିଆପୁରକୁ ଆମେ ଯାଉଥିଲୁ। ସାରା ଡାନା ଆଡ଼େ ପୁରା ଆଉ ସମସ୍ତଙ୍କ ହାତରେ ରହୁଥିଲା। ସବୁ ବର୍ଷ ମତେ ସେ ବନିତା ଦଉଥିଲା, ଏ ବର୍ଷ କିଏ ଦେଇନାହାନ୍ତି ସେ ଖଜୁରୀ ଡାଳ ଧରିବା ପାଇଁ। ଆଣିବା କଥା ଥିଲା ସମସ୍ତେ ଖୁସି ଆନନ୍ଦର ସହିତ। ଖଜୁରୀ ଡାଳ କଣ? ବିଜୟର ଚିହ୍ନ ଅଟେ। ହାଲେଲୁୟା। ବିଜୟର ଚିହ୍ନ ଅଟେ। ସେ ବିଜୟ ପ୍ରଭୁ ଆମ ଜୀବନରେ ଦେଇଅଛନ୍ତି, ହେଲେ ଆମେ ସ୍ମରଣ କରିବା। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ନିଜକୁ ପ୍ରଭୁଙ୍କ ପାଦ ତଳେ କଣ କରୁ? ସମର୍ପିତ କରିବାକୁ ହେବ ଏ ବିଜୟ ଯାତ୍ରା ପର୍ବରେ। ପୁଣି ମାଥିଉ ତାର 7:21 ପଦ ପଢିବେ।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି,
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି,
ଏପରି ପ୍ରତ୍ୟେକେ
ଏପରି ପ୍ରତ୍ୟେକ
ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ।
ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଧ୍ୟାନ ସହିତ ଶୁଣିବେ ଏ ବାକ୍ୟର ନିଗୂଢ଼ ତତ୍ତ୍ୱକୁ। ମତେ ପ୍ରଭୁ ପ୍ରଭୁ ବୋଲି
ଡାକନ୍ତି, ଏପରି ପ୍ରତ୍ୟେକେ
ଡାକନ୍ତି, ଏପରି ପ୍ରତ୍ୟେକ
ସ୍ୱର୍ଗ।
ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
ମାତ୍ର
ମାତ୍ର ପରେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ହାଲେଲୁୟା। ମାତ୍ର
ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ
ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ସାଧନ କରେ, ସେ ପ୍ରବେଶ କରିବ।
ହାଲେଲୁୟା। ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା କଣ? ଆମେ ନିଜକୁ ନମ୍ର କରୁ, ଆମେ ନିଜକୁ ତାଙ୍କ ପାଦ ତଳେ ସମର୍ପିତ କରିଦେଉ। ଯେପରି ପ୍ରେରିତ ପାଉଲ କହିଲେ, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ। ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ଏହା। ଯଦି ସ୍ୱର୍ଗ ଯିବାକୁ ହେଲେ, ସେହି ଜୟ ପାଇବାକୁ ହେଲେ, ଆମେ ଯେ ହେଉନା କାହିଁକି, ଯେତେ ଅନୁଭୂତି ଥାଉ, ଯେତେ ଏକ୍ସପିରିଏନ୍ସ ଥାଉ, ଯେତେ ବାକ୍ୟ ଜାଣିଥାଉ ନା କାହିଁକି, ଯେଉଁ ପର୍ଯ୍ୟନ୍ତ ନିଜକୁ ଆମେ ତାଙ୍କ ପାଦ ତଳେ ସମର୍ପିତ କରିନାହୁଁ, ସ୍ୱର୍ଗ ଆମ ପାଇଁ ନାହିଁ। ମନେ ରଖନ୍ତୁ, ସେ ଯିଏ ହେଉନା କାହିଁକି, ପ୍ରଭୁ ଚାହୁଁଛନ୍ତି ଭଗ୍ନ ଏବଂ ଚୂର୍ଣ୍ଣ ହୃଦୟ। ସେଇ ଭଗ୍ନ ଚୂର୍ଣ୍ଣ ଲୋକମାନଙ୍କର ନିକଟବର୍ତ୍ତୀ ହେବେ, ସେ ଆସିବେ, ସ୍ୱର୍ଗ ସିଂହାସନ ଛାଡ଼ିଦେବେ। ଯେଉଁମାନେ ତାଙ୍କଠାରେ ସମର୍ପିତ ହେବେ, ସେମାନଙ୍କ ନିକଟକୁ ସ୍ୱର୍ଗ ସିଂହାସନରୁ ସେ ଓହ୍ଲାଇ ଆସିବେ ସେମାନଙ୍କ ଜୀବନରେ ବାସ କରିବା ପାଇଁ, ଏବଂ ସେହି ଲୋକମାନଙ୍କୁ ସେ ତ୍ରାଣ ଦେବେ, ପରିତ୍ରାଣ ଦେବେ। ସେହି ଲୋକମାନଙ୍କୁ ସେ ଗ୍ରାହ୍ୟ କରିବେ ତାଙ୍କ ରାଜ୍ୟ ପାଇଁ, ଯେଉଁମାନେ ନିଜକୁ ସମର୍ପିତ କରିବେ। ପ୍ରିୟ ଲୋକମାନେ, ଯେଉଁ ପର୍ଯ୍ୟନ୍ତ ଆମେ ସମର୍ପିତ ହୋଇନାହୁଁ ପ୍ରଭୁଙ୍କ ପାଦ ତଳେ, ଆପଣାକୁ ଶୂନ୍ୟ କରିନାହୁଁ ପ୍ରଭୁଙ୍କ ପାଦ ତଳେ, ବିଜୟ ଆମ ପାଇଁ ନାହିଁ। ଆଜିର ଏ ବିଜୟ ଯାତ୍ରାର ଏ ବାକ୍ୟକୁ ସମସ୍ତେ ଗୁରୁତ୍ୱ ଦେବାକୁ ହେବ। ଯାହା କିଛି କଠିନ ରହିଛି ତାହା ଭାଙ୍ଗି ଦେଉ, ନହେଲେ କେତେ ବିଜୟ ଯାତ୍ରାକୁ ସ୍ମରଣ କରି ଆମେ ପାଳନ କଲେ ମଧ୍ୟ ସ୍ୱର୍ଗ ଯଦି ନାହିଁ ତେବେ ଲାଭ ନାହିଁ। ସ୍ୱର୍ଗ ଯିବା ପାଇଁ ଆମେ ଆପଣାକୁ ସମର୍ପିତ କରିବାକୁ ହେବ ପ୍ରଭୁଙ୍କ ପାଦ ତଳେ। ପୁଣି ଯଦି ଆମେ ଦେଖିବା, ଲୂକ 9:23 ପଦ ପଢ଼ିବି।
ସେତେବେଳେ ସେ ସମସ୍ତଙ୍କୁ କହିଲେ,
ସେତେବେଳେ ସେ ସମସ୍ତଙ୍କୁ କହିଲେ,
କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ,
କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ
ତେବେ ସେ ଆପଣାକୁ ଅସ୍ୱୀକାର କରୁ,
ତେବେ ସେ ଆପଣାକୁ ଅସ୍ୱୀକାର କରୁ।
ପୁଣି
ପୁଣି ଧ୍ୟାନ ସହିତ ଶୁଣନ୍ତୁ, ପୁଣି ପ୍ରତିଦିନ
ପ୍ରତିଦିନ ଆପଣା କ୍ରୁଶ ଘେନି
ଆପଣା କ୍ରୁଶ ଘେନି
ମୋହର ଅନୁଗମନ କରୁ।
ମୋହର ଅନୁଗମନ କରୁ। ହାଲେଲୁୟା। ସେ ବିଜୟ ପାଇବାକୁ ହେଲେ ଏପରି ସମର୍ପିତ ହେବାକୁ ହେବ। ଆପଣା କ୍ରୁଶ ଘେନି ପ୍ରତିଦିନ ଆମେ କଣ କରିବାକୁ ହେବ? ତାଙ୍କରି ଅନୁଗମନ କରିବାକୁ ହେବ। ଆପଣା କ୍ରୁଶ ମାନେ ଯାହା କିଛି ନିଜକୁ ଦୁଃଖ ଆସିବ ପ୍ରଭୁଙ୍କ ପାଇଁ, ଯାହା ଦୁଃଖ ଆସିବ, ଯାହା ତାଡ଼ନା ଆସିବ, ଯାହା ନିନ୍ଦା ଆସିବ, ଆମେ ସମର୍ପିତ ହେଇ ପ୍ରଭୁଙ୍କ ପାଇଁ ସେ କ୍ରୁଶକୁ ଆମେ କଣ କରିବାକୁ ହେବ? ବହନ କରିବାକୁ ହେବ। ତେବେ ଜୟ ରହିଅଛି। ହାଲେଲୁୟା। ବର୍ତ୍ତମାନ ଇଣ୍ଡିଆରେ, ଭାରତରେ ବହୁତ ତାଡ଼ନା ଲାଗିଅଛି। ବହୁତ ସ୍ଥାନେ ସ୍ଥାନେ, ବହୁତ ଜାଗାରେ ତାଡ଼ନା, ତାଡ଼ନା ଉପରେ ତାଡ଼ନା ଲାଗିଛି। କିନ୍ତୁ ପ୍ରଭୁଙ୍କ ଲୋକମାନେ କେତେ ମାରୁଥିଲେ ମଧ୍ୟ ତାଡ଼ନା କ୍ରୁଶ, ଆପଣା କ୍ରୁଶ ପ୍ରଭୁଙ୍କ ପାଇଁ ସେ କଣ କରିଛନ୍ତି? ବହିଛନ୍ତି। ହାଲେଲୁୟା। ପ୍ରଭୁ ସେହି ଲୋକମାନଙ୍କୁ ଜୟ ପ୍ରଦାନ କରିବେ। ଆଉ ମୁଁ ଗୋଟେ ୟୁଟ୍ୟୁବରେ ଦେଖୁଥିଲି ଯେ ବଡ଼ ବଡ଼ ଠେଙ୍ଗା ଧରି ମା ମାନେ, ଏବେ ସିନା ମାନେ ସେ କୁଟନୀରେ ପାରନ ଧରିକି କୁଟୁ ନାହାନ୍ତି, ଧାନ ଆଉ କଣ କଣ ଯାକ କୁଟୁଥିଲେ ଆଗ। ଏବେ ପାରନ ଅଛି କି କାହା କାହା ଘରେ? ଅଛି ନାହିଁ? ମର୍ମା ସେଟା ମାନେ ବେଶୀ ସେମିତିଟା ମାନେ ରଖବାର ମର୍ମା ଆଗ କାଳର ବିଷୟ। ହେଲେ ସେମିତିକାର ବଡ଼ ବଡ଼ ଠେଙ୍ଗା ଧରି ଗୋଟେ ବାଳକକୁ ଆଉ ଏଇଟା ମାନଙ୍କୁ ମାରୁଛନ୍ତି, କେମିତି ଲାଗିବ?
ଈଶ୍ୱରଙ୍କ ଲୋକମାନେ, କିନ୍ତୁ ବିଜୟ ତା ଜୀବନ ପାଇଁ ଆବଶ୍ୟକ। ସେ ପ୍ରଭୁଙ୍କ ପାଦ ତଳେ ସମର୍ପିତ ହୋଇ ସେଇ ସମସ୍ତ କ୍ରୁଶକୁ, ଯେଉଁ କଷ୍ଟ ଆସୁଛି ପ୍ରଭୁଙ୍କ ପାଇଁ ନିଜକୁ ସେଇ ସମସ୍ତ କ୍ରୁଶକୁ ସେ କ'ଣ କରିଛି? ବହିଛି। ଆମେ ତ ଟିକେ ଇଆଡ଼େ ଗୋଟେ ଇଞ୍ଚ ହେଇଗଲେ ଆମେ ନାହିଁ, ଟିକେ ଗୋଟେ ଇଞ୍ଚ ଜାଗା ପାଇଁ କ୍ରୁଶ ଆମେ ବହନ କରିପାରୁ ନାହୁଁ, ନାହିଁ, ବହି ପାରୁନୁ, ଆମେ ବହି ପାରୁନୁ। କିନ୍ତୁ ବିଜୟ ଯାତ୍ରା ପର୍ବକୁ ଆମେ କ'ଣ କରୁଛୁ? ପାଳନ କରୁଛୁ। ସମର୍ପିତ ହେବାର ଜୀବନ ନାହିଁ। ପ୍ରଭୁ ଜୟ ଦେବେ ନାହିଁ। ଆମ ଭିତରେ ସମସ୍ତେ ଆମେ ରକ୍ତ ସମ୍ପର୍କ, କିନ୍ତୁ ଟିକିଏ ପାଇଁ ଆମେ ସମର୍ପିତ ହେଇପାରୁନାହୁଁ। ଆମ ଭିତରେ ବହୁତ ଦୁରନ୍ତର ସମସ୍ତ ବିଷୟ ଚାଲିଛି, କିନ୍ତୁ ପାଳନ କରୁଛୁ ବିଜୟ ଯାତ୍ରା ପର୍ବ। ନାହିଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ତାହା ଚାହୁଁନାହାନ୍ତି। ଆମେ ଯେଉଁ ପର୍ଯ୍ୟନ୍ତ ସମର୍ପିତ ହେଉନାହୁଁ, ଆମ ପାଇଁ ଜୟ ନାହିଁ। ସେଦିନ ବିଜୟ ପାଇବା ପାଇଁ, ଜୟ ପାଇବା ପାଇଁ ଯିହୁଦୀ ଲୋକମାନେ ଯେତେବେଳେ ପ୍ରଭୁ ଯୀଶୁ ଗଧ ଉପରେ ବସି ଆସୁଛନ୍ତି, ଦୌଡ଼ ଦେଇକି ଆସୁଛନ୍ତି କି ନାହିଁ? ଗଧ ଉପରେ ବସି ଯେତେବେଳେ ଆସୁଛନ୍ତି, ଶିଷ୍ୟମାନେ ଅଛନ୍ତି, ଗଧ ଆଣିଲେ ଏବଂ ଶିଷ୍ୟମାନେ କ'ଣ କଲେ? ସେଇ ଗଧ ଉପରେ ଲୁଗାକୁ ବିଛାଇ ଦେଲେ ପ୍ରଥମରେ ପ୍ରଭୁ ଯୀଶୁଙ୍କୁ ଆଉ ବସିବା ପାଇଁ। ତାପରେ ପ୍ରଭୁ ଯୀଶୁ ସେଇ ଗଧରେ ବସିଲେ। ଗଧରେ ବସିଲା ପରେ ପ୍ରଭୁ ଯୀଶୁ ଯେତେବେଳେ ଯାଉଛନ୍ତି ଜେରୁସାଲାମ ମନ୍ଦିରକୁ, ଲୋକମାନେ ଶୁଣିଲେ। ଆଉ ଏ ସମସ୍ତ ଘଟଣାକୁ ଶୁଣି ଲୋକମାନେ ଘରୁ ଲୁଗା ସବୁ ଆଣୁଛନ୍ତି ବିଛାଇ ଦେବା ପାଇଁ, ଗଛରୁ ଡାଳ କାଟି କାଟି ଆଣୁଛନ୍ତି ବିଛାଇ ଦେବା ପାଇଁ, ବିଛାଇ ଦେଉଛନ୍ତି, ସମର୍ପିତ ହେଇଯାଉଛନ୍ତି। ଯେଉଁ କଷ୍ଟ ଦୁଃଖ ରୋମୀୟ ଲୋକମାନେ ଦେଉଛନ୍ତି, ସେଥିରୁ ରକ୍ଷା ପାଇବାକୁ ହେବ, ଉଦ୍ଧାର ପାଇବାକୁ ହେବ, ଏହି ଆମ ଜୀବନକୁ ରକ୍ଷା କରିବ। ସେମାନେ ସମର୍ପିତ ହେଉଛନ୍ତି। ଆଜି କ'ଣ ଉଦ୍ଧାର ପାଇବା ପାଇଁ, ଜୟ ପାଇବା ପାଇଁ, ସ୍ୱର୍ଗ ଯିବା ପାଇଁ ନିଜକୁ ଆମେ ସମର୍ପିତ କରିବା ନାହିଁ କି? କରିବାକୁ ହେବ। ନହେଲେ ପ୍ରଭୁ ଆସୁଛନ୍ତି, କାହାକୁ ବି ଛାଡ଼ିବେ ନାହିଁ। ଯେଉଁ ଦୁଃଖ କଷ୍ଟ ଆମ ପାଇଁ ସେ ଭୋଗ କରିଅଛନ୍ତି, ଆମେ ଏପର୍ଯ୍ୟନ୍ତ ଯଦି ସମର୍ପିତ ହେବା ନାହିଁ, ତେବେ ଏଇ ବିଜୟ ଯାତ୍ରା, କେତେ ବିଜୟ ଯାତ୍ରା ପର୍ବକୁ ସ୍ମରଣ କଲେ ମଧ୍ୟ କିଛି ଲାଭ ନାହିଁ। ଟିକିଏ ପାଇଁ ତ ଆମେ ସହ୍ୟ କରିପାରୁନାହୁଁ। କୌଣସି ବିଷୟକୁ ଆମେ ଟିକିଏ ମଧ୍ୟ ସହ୍ୟ କରିପାରୁନା। ଆମ ଭିତରେ ବହୁତ ଅଶାନ୍ତି, ବିଶୃଙ୍ଖଳା ସାହିରେ ବହୁତ ଭର୍ତ୍ତି ହେଇଛି। ଏବେ ମଧ୍ୟ ବିଜୟ ଯାତ୍ରାର ସେ ଆନନ୍ଦ ନାହିଁ। ପରିବାର ମାନଙ୍କରେ ବିଜୟ ଯାତ୍ରାର ଆରମ୍ଭ ନାହିଁ, କାହିଁକି ନା ସମର୍ପିତ ହେବାର ଜୀବନ ନାହିଁ। ପ୍ରଭୁ ଏହି ଶିକ୍ଷା ପରାମର୍ଶ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।